ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯତ ପାଦାବ୍ଜ ପରା ପ୍ରୟାନ୍ତି ପରମಂ ସ୍ଥାନಂ ମଦାଦ୍ୟୈ ସୁରୈ ଦୁଷ୍ପ୍ରାପಂ ସ୍ୱପଚାଦୟୋପି ଚ ପୁନଃ ବିପ୍ରାଶ୍ଚ ବେଦାନ୍ୱିତାମ୍ ଯଶ୍ଚେବା ବିମୁଖା ପ୍ରୟାନ୍ତି ନରକಂ ତନ୍ମେଳ ଶୈଳେଶ୍ୱରମ୍। ସର୍ବେଶಂ କରୁଣାମୟಂ ଗୁଣମୟಂ ବନ୍ଦେ ଜଗନ୍ମାୟକମ୍। ଯେଉଁ ସର୍ବଗୁଣମୟ କରୁଣାମୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପ୍ରାତଃ କାଳରେ ପଦ୍ମନାଭ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମଧ୍ୟ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଜ୍ଞାପନ କରୁଛି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏଠି ଅନେକ ଆଶ୍ଚର୍ଯ୍ୟ ରହିଛି, ଅନେକ ଆଶ୍ଚର୍ଯ୍ୟ। ପ୍ରତ୍ୟେକ ଦେବାଦେବୀ ମାନେ, ଅନେକ ଦେବାଦେବୀ ଶ୍ରୀମନ୍ଦିର ପରିସରରେ ଥିଲେ ମଧ୍ୟ ଆହୁରି ଅନେକ ଦେବାଦେବୀ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମିରେ ଇଏ ମହାନ ଲୀଳା ହେଉଛି ସ୍ୱତନ୍ତ୍ର। ଆଜି ଆମେ ମା ଭଗବତୀ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ଦେବୀ ଅଛନ୍ତି, ତେଣୁ କୁହାଯାଇଛି ଭଗବତୀଙ୍କର ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟ ମହାବୀରୀ, ଅଷ୍ଟଶମ୍ଭୁ, ଏମାନେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ସଦାସର୍ବଦା ଜାଗ୍ରତ ପ୍ରହରୀ। ଅର୍ଥାତ ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ମହାନ ଶକ୍ତି ରହିଛି। ଏତତ ବ୍ୟତୀତ ପ୍ରଭୁଙ୍କର ଆପଣମାନେ ସୁନ୍ଦର ଭାବରେ ପ୍ରାତଃକାଳରେ ବଡ଼ଦାଣ୍ଡର ଦୃଶ୍ୟକୁ ଦେଖୁଛନ୍ତି। ଭକ୍ତମାନେ କିଭଳି ଭାବରେ ବଡ଼ଦାଣ୍ଡରେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ଗୋଟିଏ ପାର୍ଶ୍ୱରେ ଆମେ ପତିତ ପାବନ ନାରାୟଣଙ୍କ ଦର୍ଶନ କରୁଛୁ। ତେଣୁ ଇଏ ହେଉଛନ୍ତି ସବୁଠାରୁ ଭବ୍ୟ ସମୟ। ଗତକାଲି ମହାପ୍ରଭୁଙ୍କର ରାତ୍ରରେ, ବିଳମ୍ବିତ ରାତ୍ରରେ ମହାଦୀପ ଉଠିଲେ, ଆପଣମାନେ ଦର୍ଶନ କରିଛନ୍ତି। ଯିଏ କରିଥିବା କଥା, ଆମର ଯେଉଁମାନେ ନିଶ୍ଚିତ ଭାବରେ ଦର୍ଶନ କରିଥିବେ ଭକ୍ତମାନେ, କାରଣ ବିବିଧ ସମୟରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏସବୁ ମନୁଷ୍ୟକୃତ ନୁହଁ। ଯଦି ଚ ମନ ହେଉଛନ୍ତି ପ୍ରତ୍ୟେକ ସେବକମାନେ ମନୁଷ୍ୟମାନଙ୍କ ଦ୍ୱାରା ଏସବୁ କାର୍ଯ୍ୟ ନିର୍ବାହ ହେଉଛି, ତଥାପି ମହାପ୍ରଭୁଙ୍କର ଏସବୁ ଇଚ୍ଛାରେ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ନହେଲେ ଏସବୁ କାର୍ଯ୍ୟ ସମାପନ ବଢ଼ିପାରିବ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଏଠି ମହାପ୍ରଭୁ ନୀଳାଚଳ ଧାମରେ ଜୀବନ୍ତ ଦେବତା। ଯେଉଁ ଦେବତା ସକାଳୁ ଉଠିଲେ ଦାନ୍ତ ଘଷନ୍ତି, ଜଳଖିଆ ଖାଆନ୍ତି, ପୁଣି ହେଉଛି ନାନା ବିବିଧ ବେଶ ହୁଅନ୍ତି। ବେଶ ହେଇସାରିଲା ପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ପୁଣି କାର୍ଯ୍ୟକ୍ରମ ଥାଏ। ସେଥିମଧ୍ୟରେ କୌଣସି ଭକ୍ତ କେଉଁଠି ଡାକୁଛି, କ'ଣ କରୁଛି, ମହାପ୍ରଭୁ ସବୁ ଶୁଣନ୍ତି। ଆବଶ୍ୟକ ପଡ଼ିଲେ କୌଣସି ଭକ୍ତ ପାଖକୁ ଯିବାକୁ ସେ ମଧ୍ୟ ମହାପ୍ରଭୁ ଯାଇଥାନ୍ତି। ଏଇ ଯେଉଁ ସବୁ ହେଉଛନ୍ତି ମହାନତା, ଇଏ ଅନ୍ୟ କୌଣସି ସଂସ୍କୃତିରେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଏଠି ଜୀବନ୍ତ ଦେବତା ସର୍ବାଦ।
ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଆଧାର କରି ଅନେକ ଶକ୍ତିମାନ ରହିଛନ୍ତି। ଶକ୍ତିମାନଙ୍କ ମଧ୍ୟରେ ଆପଣ ଦେଖିବେ ବାସେଳୀ ଅଛନ୍ତି, ବାରାହୀ ଅଛନ୍ତି, ଷୋଳପୁଅ ମା ଅଛନ୍ତି, ଦକ୍ଷିଣ କାଳିକା ଅଛନ୍ତି, ଶ୍ୟାମା କାଳୀ ଦେବୀ ଅଛନ୍ତି, ବାରାହୀ ଅଛନ୍ତି, ଅଲେଇ ଅଛନ୍ତି ଏବଂ ପ୍ରତ୍ୟେକ ସ୍ଥାନମାନଙ୍କରେ ମା ଭଗବତୀ ଯିଏକି ବିଶ୍ୱେଶ୍ୱରୀ, ଝାଡ଼େଶ୍ୱରୀ, ଏତତ ବ୍ୟତୀତ ଅନେକ ହେଉଛନ୍ତି ଦେବାଦେବୀ ମାନେ, ଆଲମା ଚଣ୍ଡୀ, ମର୍ଚିକା ଚର୍ଚିକା ଠାରୁ ଆରମ୍ଭ କରି ଭଗବାନଙ୍କର ସ୍ୱତନ୍ତ୍ର ଭାବରେ ରାମଚଣ୍ଡୀ, ହରଚଣ୍ଡୀ ସହିତ ଅନତି ଦୂରରେ ଇଏ ମଧ୍ୟ ହେଉଛନ୍ତି ଶ୍ରୀକ୍ଷେତ୍ରକୁ ଜାଗ୍ରତ ଭାବରେ ସଦା ସର୍ବଦା ଚାହିଁକିରି ବସିଛନ୍ତି। ତନ୍ମଧ୍ୟରେ ଆଜି ଆମେ ଗୋଟିଏ ସୁନ୍ଦର ସ୍ଥାନ ଭଗବତୀ ମା, ଯାହାଙ୍କୁ କୁହାଯାଏ ଝାଡ଼େଶ୍ୱରୀ। ତ ଆମର ପୁରୀ ସହର ମଧ୍ୟରେ ଝାଡ଼େଶ୍ୱରୀଙ୍କର ନାଁଟି ହେଉଛି ଗୋଟିଏ ଜଣାଶୁଣା ନାଁ। ବିଶେଷ ଭାବରେ ପିଲାମାନଙ୍କର ଯେତେବେଳେ ଛୋଟ ପିଲାମାନଙ୍କର କିଛି ଆବଶ୍ୟକତା ପଡ଼େ, ସେମାନଙ୍କୁ ଝାଡ଼େଶ୍ୱରୀଙ୍କ ପାଖକୁ ନେଇଯାଆନ୍ତି। ତେଣୁ ଇଏ ହେଉଛନ୍ତି ଗୋଟିଏ ଲୋକ ପ୍ରଥା ହିସାବରେ ରହିଛି। ଶ୍ରୀକ୍ଷେତ୍ରରେ ଅବସ୍ଥିତ ଅନେକ ଶକ୍ତିପୀଠ ମଧ୍ୟରେ ଭଗବତୀଙ୍କର ସ୍ଥାନ ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ର ରହିଛି। ପୂର୍ବ କାଳରେ ଝାଡ଼ କହିଲେ ବଣବୁଦା, ଯାହା ପୂର୍ବ କାଳରେ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ବର୍ତ୍ତମାନର ଭୌଗୋଳିକ ସ୍ଥିତି ଯାହା ହେଇଛି ସେ ସବୁ ହେଉଛନ୍ତି ବର୍ତ୍ତମାନର କଥା। ୟାର ଅନେକ ବର୍ଷ ପୂର୍ବକୁ ଆମେ ଯଦି ଯିବା, ଇଏ ସବୁ ନଥିଲା। ସୁନ୍ଦର ଭାବରେ ତା ଭିତରେ ଆମେ ଗୋଟିଏ ଦୃଶ୍ୟ ଦେଖୁଛେ। ଇଏ ହେଉଛନ୍ତି ବୃନ୍ଦାବତୀ ନମୋ ନମଃ। ଛାଉଣି ମଠର କୂପର ବାଡ଼ରେ ବୃନ୍ଦାବତୀ ଅଛନ୍ତି। ତା ତଳକୁ ହନୁମାନ, ତା ଉପରେ ବୃନ୍ଦାବତୀ। ଯେଉଁ କୂପରେ ବର୍ତ୍ତମାନ ସାମ୍ପ୍ରତିକ ବ୍ୟବସ୍ଥା ମଧ୍ୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ଅଧର ନୀତି ହୁଏ ରଥଯାତ୍ରା ସମୟରେ, ଏଇ କୂଅରୁ ପାଣି ଯାଇଥାଏ। ତେଣୁ ସେ ମଧ୍ୟ ଦୃଶ୍ୟ ହେଉଛି ଭକ୍ତମାନେ ତନ୍ମଧ୍ୟରେ ଯେଉଁମାନେ କି ଅପେକ୍ଷା କରିଥିଲେ କେମିତି ଟିକେ ଛାଡ଼ିଲେ ଆମେ ଭିତରକୁ ପଶିଯିବୁ, ଏଇ ଅବସ୍ଥାରେ ଭକ୍ତମାନେ ଥିଲେ। ସିଏ ମଧ୍ୟ ଚାଲିଛନ୍ତି। ପତିତ ପାବନ ନାରାୟଣ ଦେଖୁଛନ୍ତି, ପ୍ରତ୍ୟେକ କେଉଁ ଭକ୍ତ କେତେବେଳେ ଆସୁଛି ସବୁ ମହାପ୍ରଭୁ ଦେଖୁଛନ୍ତି। ଆମେ ଯେଉଁ ଝାଡ଼େଶ୍ୱରୀଙ୍କ କଥା ଆଲୋଚନା କରୁଥିଲେ, ଭଗବତୀ ମା ଝାଡ଼େଶ୍ୱରୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମା ଭଗବତୀ, ଝାଡ଼ କହିଲେ ବଣବୁଦା, ଏ ବଣବୁଦା ଭିତରେ ମହାପ୍ରଭୁ ଆବିର୍ଭାବ ହେଇଥିବାରୁ ତାଙ୍କର ନାମ ହେଉଛି ଝାଡ଼େଶ୍ୱରୀ। ପୂର୍ବ କାଳରେ ସେସବୁ କଣ୍ଟକାକୀର୍ଣ୍ଣ ସ୍ଥାନ ଜଙ୍ଗଲ ଭଳି ଥିଲା, ତାରି ଭିତରେ ଭଗବତୀଙ୍କର ଆବିର୍ଭାବ। ଶ୍ରୀ ଜଗନ୍ନାଥ ମନ୍ଦିରର ପୂର୍ବ ଭାଗରେ, ଯାହାକି ହେଉଛନ୍ତି 2 କିଲୋମିଟରରୁ ତଦୁର୍ଦ୍ଧ ଗଲା ପରେ ପ୍ରାୟ ମହାପ୍ରଭୁଙ୍କର ଆମର ସେଠି ଆରକ୍ଷୀ ଯେଉଁମାନେ ବିଭାଗରେ ଅଛନ୍ତି, ତେଣୁ ସେମାନଙ୍କର ସେଠି ମଧ୍ୟ ଗୋଟେ ସ୍ୱତନ୍ତ୍ର କଲୋନୀ ରହିଛି, ଯାହାକୁ ପୋଲିସ ଲାଇନ୍ ବୋଲି କୁହାଯାଏ। ତାକୁ ହିଁ ଲାଗି ଝାଡ଼େଶ୍ୱରୀଙ୍କର ମନ୍ଦିରଟି ବିରାଜମାନ କରିଛନ୍ତି। ଏବଂ ସମ୍ମୁଖରେ ପୂର୍ବ ତିନିକୋଣିଆ ବଗିଚା, ଗୋପବନ୍ଧୁ ଆୟୁର୍ବେଦିକ, ସେଠି ଗୋପବନ୍ଧୁ ଉତ୍କଳମଣି ଗୋପବନ୍ଧୁଙ୍କର ମଧ୍ୟ ନାଁରେ ଗୋଟିଏ ଆୟୁର୍ବେଦ ମହାବିଦ୍ୟାଳୟ ରହିଛି। ଏତତ ବ୍ୟତୀତ ଭଗବତୀଙ୍କର ସ୍ଥାନଟି ସେଇ ଅନ୍ତର୍ଗତ। ଶ୍ରୀକ୍ଷେତ୍ରର ପଶ୍ଚିମରେ ମା ବିମଳା ଶ୍ରୀମନ୍ଦିରର ଅନ୍ତର୍ଗତର ଉତ୍ତର ବାଟ, ଉତ୍ତରରେ ବାଟମଙ୍ଗଳା ଓ ଦକ୍ଷିଣକାଳୀ କ୍ଷେତ୍ରର ରକ୍ଷକ ରୂପେ ରହିଥିବା ବେଳେ ଦକ୍ଷିଣ ଭାଗରେ ପୂର୍ବ ପଟରେ ମା ଝାଡ଼େଶ୍ୱରୀ ଅଛନ୍ତି। ତେଣୁ ଅନେକ ଦେବତାମାନେ, ଯେହେତୁ ଆମେ ଆଲୋଚନା କରୁଛେ, ଶ୍ରୀକ୍ଷେତ୍ରକୁ ରକ୍ଷା କରିବା ପାଇଁ ରହିଛନ୍ତି। ତେଣୁ ମାଙ୍କର ଯେଉଁ ହେଉଛନ୍ତି ଏଠାକୁ ଗମନାଗମନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ଏବେ ହେଇଗଲାଣି, ପୂର୍ବ କାଳରେ ବି ନଥିଲା। ତେଣୁ ସେତେବେଳରେ ସୂର୍ଯ୍ୟାସ୍ତ ପରେ ଏପଟେ ହେଉଛନ୍ତି ଗମନାଗମନ ହେଉଛନ୍ତି ବିପଦ ସଂକୁଳ ଥିଲା, ଯାହା ବର୍ତ୍ତମାନ ଆଉ ସେ ବ୍ୟବସ୍ଥା ନାହିଁ, ଚାରିଆଡ଼େ ଆଲୋକୀକରଣ ହେଇଗଲାଣି। ଝାଡ଼େଶ୍ୱରୀ ଦେବୀଙ୍କର ଆବିର୍ଭାବ ପରେ ପୁରୀ ନଗରପାଳିକାର ସୀମା ବୃଦ୍ଧି ଓ କ୍ରମବର୍ଦ୍ଧମାନ ଉନ୍ନତି ପରିପ୍ରେକ୍ଷୀରେ ପୂର୍ବର ସେ ଯେଉଁ ପ୍ରକାର ପରିବେଶ ଦେଖିବାକୁ ମିଳୁଥିଲା, ତାହା ବର୍ତ୍ତମାନ ନିଶ୍ଚିତ ଭାବରେ ଏସବୁ ପରିବର୍ତ୍ତନ ହେଇସାରିଛି। ଆବିର୍ଭାବ ରହସ୍ୟ ଓ କାଳ। ଝାଡ଼େଶ୍ୱରୀ ଏହି ସ୍ଥାନରେ ଅବସ୍ଥିତ ଥିବା ହିଂସ୍ର ଜନ୍ତୁ ସଂକୁଳ ବଣବୁଦା ବା ଝାଡ଼ ମଧ୍ୟରେ କେଉଁ ଯୁଗରୁ ଲୋକଲୋଚନ ଅନ୍ତରାଳରେ ବିଦ୍ୟମାନ ଥିଲେ ତାହା କଳ୍ପନାତୀତ। କାରଣ ସେସବୁ ସ୍ଥାନ ଗୁଡ଼ିକ ସେତେବେଳରେ ଜଙ୍ଗଲ କଣ୍ଟକାକୀର୍ଣ୍ଣ ସ୍ଥାନ ଥିଲା। ତେଣୁ ତାରି ଭିତରେ ଭଗବତୀଙ୍କର ପୂଜା କେଉଁ କାଳରୁ ଚାଲିଛି, ତାକୁ ଅନୁସନ୍ଧାନ କରିବା ବଡ଼ ଦୁଃସାଧ୍ୟ କଥା। କିନ୍ତୁ ଆବିର୍ଭାବ ସମ୍ବନ୍ଧରେ ଅନୁସନ୍ଧାନ ଗବେଷଣାରୁ ଯାହା ଜଣାପଡ଼େ, ଇଂରେଜମାନଙ୍କର ରାଜତ୍ୱ କାଳ ଯେତେବେଳେ ହେଉଛନ୍ତି ଗଲାଣି, ତେଣୁ ସେଇ ତାର ପୂର୍ବରୁ ପୁରୀର ଯେଉଁ ପୋଲିସ ଲାଇନ୍ ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କ ନାମରେ ଜଣେ ଦେବୀ ନାମକ ଜଣେ ଦେବୀ ଯିଏକି ସିପାହୀ ରୂପେ କାର୍ଯ୍ୟ କରୁଥିଲେ, ତାଙ୍କଠାରେ କେତେକାଂଶରେ ନାରୀ ସୁଲଭ ସ୍ୱଭାବ ପରିଦୃଷ୍ଟ ହେଉଥିଲା। ସେ ଥିଲେ ପୁରୀ ଜିଲ୍ଲାଧୀନ ଟାଙ୍ଗି ଅଞ୍ଚଳରେ ଜନୈକ ଅଧିବାସୀ। ସେକାଳର ଘୋଡ଼ା ବଜାର ଯାହାକୁ କୁହାଯାଏ, ପୁରୀ ଗଜପତି ମହାରାଜଙ୍କର ଘୋଡ଼ାଶାଳ, କାରଣ ଆଜି ଆମେ ଯାହାକୁ ଘୋଡ଼ା ବଜାର କହୁଛେ, ସେ ପୂର୍ବ କାଳରେ ସେଠି ଘୋଡ଼ାଶାଳ ଥିଲା ବୋଲିକି ତା ନାଁ ଘୋଡ଼ା ବଜାର ହେଇଛି। ତେଣୁ ୟାର ସବୁ ଚିତ୍ର ସମ୍ପୂର୍ଣ୍ଣ ଭାବରେ ବଦଳିଗଲାଣି। ବର୍ତ୍ତମାନ ଆଉ ସ୍ଥିତି ସେ ପ୍ରକାରରେ ନାହିଁ। ଏ ବରଷ ଯାହାକୁ ଆମେ ସ୍ୱତନ୍ତ୍ର ଭାବରେ ଷ୍ଟେସନ ବଜାରରେ ଭଡ଼ା ସୂତ୍ରରେ ଗୋଟିଏ କ୍ଷୁଦ୍ର ଗୃହରେ ସେ ବାସ କରିଥାନ୍ତି ସେ ସମୟରେ। ଏବଂ ଅପୂର୍ବ ତେଜ ଯାହାକି ତଥା ଶକ୍ତିଧାରିଣୀ ନାରୀ ଶକ୍ତି ଦେବୀ ସ୍ୱରୂପା ସେ ହେଉଛନ୍ତି। ଆବିର୍ଭାବ ପୂର୍ବରେ କହୁଛନ୍ତି, ମୁଁ ବହୁତ ଯୁଗରୁ ଏହି ଶ୍ରୀକ୍ଷେତ୍ରର ସନ୍ନିକଟ ଏକ ଝାଡ଼ ମଧ୍ୟରେ ଆତ୍ମଗୋପନ କରି ରହିଛି। ଅନ୍ୟାନ୍ୟ ଦେବଦେବୀଙ୍କ ପରି ନିର୍ଜନ ରାତ୍ରରେ ଶ୍ରୀମନ୍ଦିରକୁ ଛଦ୍ମବେଶରେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଦୈନିକ ଫେରିଆସେ। ଶ୍ରୀକ୍ଷେତ୍ରର ସୁରକ୍ଷା ହେଉଛି ମୋର ପ୍ରଧାନ କର୍ତ୍ତବ୍ୟ। ଏହି କଳିକାଳରେ ଧର୍ମର କ୍ଷୟ ଓ ପାପର ପ୍ରଭାବ ପ୍ରବଳ ହେବା ଦେଖି ଏହାର ବିନାଶ ଲାଗି ମୁଁ ବର୍ତ୍ତମାନ ଆତ୍ମଗୋପନ ପୂର୍ବକ ଜଗତ ଜନଙ୍କର ଦୁଃଖ ଦୁର୍ଦ୍ଦଶା ମୋଚନ କରିବି ଓ ଅଧର୍ମର ବିନାଶ କରି ଧର୍ମ ସଂସ୍ଥାପନ କରିବି। ମା ଭଗବତୀ ସେଠି ଆବିର୍ଭାବ ହେଇକିରି କହିଛନ୍ତି ସେ କାଳରେ। ତେଣୁ ନିଷ୍ଠାପର, ତୁ ଜଣେ ନିଷ୍ଠାପର ବ୍ୟକ୍ତି, ଯେଉଁ ଆମେ ଆଲୋଚନା କରୁଥିଲେ, ସେ ସ୍ଥାନରେ ବସବାସ କରୁଥିବା ମାଙ୍କର ଜଣେ ଭକ୍ତ, ଯାହାଙ୍କର ସ୍ୱର୍ଗତ ରଘୁନାଥ ପଟ୍ଟନାୟକଙ୍କର ଜଣେ ସିପାହୀ ରୂପେ କାର୍ଯ୍ୟ କରୁଥିଲେ, ଯିଏକି ସ୍ୱତନ୍ତ୍ର ଭାବରେ ମହା ଏ କ୍ଷେତ୍ରରେ ତାଙ୍କୁ ହେଉଛନ୍ତି ନିର୍ଦ୍ଦେଶ ସେ ସମୟରେ କରିଛନ୍ତି ଭଗବତୀ, ମୁଁ ତୋର ଏତେ ଦେଖାଦେଇ ତୋର ଶ୍ରମ ସାର୍ଥକ କରିବି ଓ ତୋର ସମସ୍ତ ବିପଦ ଦୂର କରିବି ବୋଲି ଭଗବତୀ ସେ ସମୟରେ କହିଛନ୍ତି। ଏଇ ଯେଉଁ ସ୍ୱପ୍ନାଦେଶ ମାଧ୍ୟମରେ ରଘୁନାଥକୁ ସ୍ୱପ୍ନାଦେଶ ଦେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଏ ସ୍ଥାନଟି ପରିପ୍ରକାଶକୁ ଆସିଲା। ତେଣୁ ଭଗବତୀ ଏହା କହିକି ସେ ସମୟରେ ଅନ୍ତର୍ଧ୍ୟାନ ମଧ୍ୟ ହେଇଯାଇଛନ୍ତି। ଏଇ ଯେଉଁ ଅଭୂତପୂର୍ଣ୍ଣ ଦୃଶ୍ୟର ଦେଖି ଭଗବତୀଙ୍କର ନିର୍ଦ୍ଦେଶ କ୍ରମରେ ରଘୁନାଥଙ୍କର ନିଦ୍ରାଭଙ୍ଗ ହୋଇଗଲା। ଏହା ବାସ୍ତବରେ ସତ୍ୟ କି ସ୍ୱପ୍ନ କିଛି ସ୍ଥିର କରିପାରିଲେ ନାହିଁ। ଅତ୍ୟନ୍ତ ଭୟଭୀତ ବ୍ୟାକୁଳ ଚିତ୍ତରେ ରାତ୍ରଟି କଟାଇ ପ୍ରତ୍ୟୁଷରେ ଏହାର ସମସ୍ତ ବିବରଣୀ ନିଜର କେତେକ ଅନ୍ତରଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ସେ କହିଛନ୍ତି। ଏ ସ୍ୱପ୍ନାଦେଶ ଦେବୀଙ୍କର ଅପାର କରୁଣା ନିର୍ମଳ ଭକ୍ତିଭାବ ବୋଲି କହି ତାଙ୍କୁ ଆଶ୍ୱାସନା ଦେଲେ ଅନ୍ୟମାନେ ମଧ୍ୟ। ଦେବୀଙ୍କର ଅନୁସନ୍ଧାନ ପୂର୍ବକ ତାଙ୍କୁ ପ୍ରତିଷ୍ଠା କରି ପୂଜାର୍ଚ୍ଚନା ନୀତି କରିବାକୁ ପରାମର୍ଶ ଦେଲେ। ଏହାଦ୍ୱାରା ରଘୁନାଥଙ୍କର ବ୍ୟଥିତ ପ୍ରାଣର ଆଶା ଉତ୍ସାହ ସ୍ରୋତ ପ୍ରବାହିତ ହେଲା ଏବଂ ଅବିଳମ୍ବେ ଦେବୀଙ୍କର ଅନୁସନ୍ଧାନରେ ଲାଗିଲେ ଯେ ବାସ୍ତବରେ ଦେବୀ ଯେଉଁ ସ୍ୱପ୍ନାଦେଶ କଲେ ମୁଁ ଏଇ ସ୍ଥାନରେ ଅଛି, ସେ ପ୍ରକୃତ ଅଛନ୍ତି କି ନାହିଁ। ତେଣୁ ସେଇ ବିପଦ ସଂକୁଳ ଝାଡ଼ ମଧ୍ୟରେ ଆହାର ନିଦ୍ରା ପରିତ୍ୟାଗ ପୂର୍ବକ ଏକ ଧ୍ୟାନରେ ଆଖି ବୁଜିଲେ। ଦେବୀ ପ୍ରତିମାଙ୍କୁ କୌଣସି ବାଧା ବିଘ୍ନକୁ ଭ୍ରୂକ୍ଷେପ କଲେ ନାହିଁ। ପରିଶେଷରେ ସେ ଏହି ଉଦ୍ୟମରେ ସଫଳତା ଲାଭ କଲେ ମଧ୍ୟ। ସେଇ ଦେବୀଙ୍କର ଏକ ପ୍ରସ୍ତର ମୂର୍ତ୍ତି ଝାଡ଼ ମଧ୍ୟସ୍ଥ ଏକ ପୁରାତନ ବରକୋଳି ଗଛ ମୂଳରୁ ଲାଭ କରି ଯେଉଁ ଅପାର ଆନନ୍ଦ ଲାଭ କଲେ, ତାହା କେବଳ ହିଁ ଅନୁଭବର ବିଷୟ। ଏହା 1931ରୁ 32ର ଘଟଣା। ତେଣୁ ଓଡ଼ିଶାର ବହୁ ପ୍ରାଚୀନ ଓ ପ୍ରସିଦ୍ଧ ଦେବଦେବୀମାନଙ୍କର ଆବିର୍ଭାବ ପୃଷ୍ଠଭୂମି, ଇତିହାସ, ଏହିପରି ନାନା ଅଲୌକିକ କିମ୍ବଦନ୍ତୀ ଜଡ଼ିତ ଥିବାର ଆମେ ମଧ୍ୟ ଜାଣିଛେ। ତେଣୁ ଏହି ପରିପ୍ରେକ୍ଷୀରେ ଯାହା ଉତ୍କଳ ପାଠକ ସଂସଦର ଡକ୍ଟର ପ୍ରସନ୍ନ କୁମାର ମିଶ୍ର ବହୁ ଶ୍ରମସାଧ୍ୟ ସାଧୁ ଉଦ୍ୟମରେ ପ୍ରକାଶିତ ଯଥାକ୍ରମେ ଓଡ଼ିଶାର ଦେବଦେବୀ ଓ ଓଡ଼ିଶାର କିମ୍ବଦନ୍ତୀ ଶୀର୍ଷକ ବହୁ ଗବେଷଣାମୂଳକ ଉପାଦେୟ ପୁସ୍ତକ ଦ୍ରଷ୍ଟବ୍ୟରେ ରଘୁନାଥ ଏହି ଅପୂର୍ବ ଦେବୀ ପ୍ରତିମାଙ୍କୁ ଲାଭ କଲା ପରେ ତାଙ୍କର ପ୍ରତିଷ୍ଠା ଓ ସେବା ପୂଜାରେ ଲାଗି ପଡ଼ିଲେ, ଯଦ୍ୱାରା କି ତାଙ୍କର ଶୃଙ୍ଖଳାବଦ୍ଧ କଠିନ ପୋଲିସ କାର୍ଯ୍ୟ ସମ୍ପାଦନରେ ତ୍ରୁଟି ପରିଲକ୍ଷିତ ହେବାରୁ ତାଙ୍କୁ ସେହି ସରକାରୀ କାର୍ଯ୍ୟରୁ ବାଧ୍ୟତାମୂଳକ ଅବସର ଦେଇ ଦିଆଯାଇଥିଲା। ଏହା ପ୍ରାୟ 1944-45 ମସିହାର ଘଟଣା। କିନ୍ତୁ ସେଥିରେ ସେ ତିଳେ ମାତ୍ର ଦୁଃଖିତ ନ ହୋଇ ସେ ଦେବୀଙ୍କର ପରୋକ୍ଷରେ ଏକ ଆଶୀର୍ବାଦ ମଣିଆ ଆନନ୍ଦରେ ଗ୍ରହଣ କରି ନେଲେ ଓ ଦେବୀଙ୍କର ସେବା ପୂଜା ଲାଗି ନିଜର ସମସ୍ତ ସମୟ ଦେବାର ସୁଯୋଗ ଦ୍ୱାରା ଲାଭ କରି ବିଶେଷ ଆନନ୍ଦିତ ହେଲେ। ନିଜ ଶ୍ରମଦାନରେ ସେଇ ଝାଡ଼ର କେତେକାଂଶ ସଫା କରି ପୂର୍ବୋକ୍ତ ବରକୋଳି ଗଛ ମୂଳରେ ଦେବୀଙ୍କର ପ୍ରତିଷ୍ଠା ପୂର୍ବକ ସଞ୍ଜୟ ସକାଳ ନିଜର ଶକ୍ତି ଅନୁଯାୟୀ ତାଙ୍କର ସେବା ପୂଜା କରିବାକୁ ଲାଗିଲେ। ଆମେ ଯେଉଁ ଝାଡ଼େଶ୍ୱରୀ ଦେବୀଙ୍କ ଉପରେ ଆଲୋଚନା କରୁଛେ, ଏହି ପରିପ୍ରେକ୍ଷୀରେ ତାଙ୍କର ପୂର୍ବ ନାରୀ, ଯାହାକି ନାରୀ ସୁଲଭ ସ୍ୱଭାବ ବୃଦ୍ଧି ଲାଭ କରିଥିଲା ଏବଂ ସେ ଦେହରେ ହଳଦୀ ମାଖି ହଳଦୀ ବର୍ଣ୍ଣ ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ କାନରେ ଓ ବାହୁରେ ନାରୀ ଅଳଙ୍କାର ପରିଧାନ କରି ଦେବୀଙ୍କର ଜଣେ ଦାସୀ ବା ଚରଣ ସେବିକା ଭାବରେ ସେବା ପୂଜା କଲେ। ଏଥିପାଇଁ କେତେକ ନାସ୍ତିକ ବ୍ୟକ୍ତି ବିଶେଷଙ୍କ ଠାରୁ ନାନାଦି କଟୁ ସମାଲୋଚନା ଓ ଦୁଃଖ କଷ୍ଟ ସହ୍ୟ କରିବାକୁ ମଧ୍ୟ ତାଙ୍କୁ ପଡ଼ିଥିଲା। ତଥାପି ସେ ଧୈର୍ଯ୍ୟର ସହିତ ଦେବୀଙ୍କର ସେବା ପୂଜା ନିଷ୍ଠାର ସହିତ କରିବାରେ ଲାଗିଲେ। ତିଳେ ମାତ୍ର ସେଥିରେ ଅବହେଳା କରିନଥିଲେ। ଶାସ୍ତ୍ର ପୁରାଣ ଅନୁସାରେ ଶ୍ରେୟାସମ ବହୁ ବିଘ୍ନାନି, ଅନେକ କାର୍ଯ୍ୟ କଲେ ବିଘ୍ନ ଆସେ, ଏଇ କଥାକୁ ଭାବି ମାଙ୍କର ସେବା ମଧ୍ୟ ସିଏ କରିଛନ୍ତି। ବାସ୍ତବିକ କୌଣସି ଶୁଭ କାର୍ଯ୍ୟ ସମ୍ପାଦନ କ୍ଷେତ୍ରରେ ଆରମ୍ଭରୁ ବହୁତ ବାଧାବିଘ୍ନ ଆସେ, ଆମେମାନେ ମଧ୍ୟ ତାହା ଅନୁଭବ କରେ ପ୍ରତ୍ୟେକ ସମୟରେ। ସେଥିପାଇଁ ତାକୁ ସେ ଭ୍ରୂକ୍ଷେପ ନ କରି ମାଙ୍କର ସେବାରେ ସେ ହେଉଛନ୍ତି ନିଜକୁ ଅତିବାହିତ କରିଛନ୍ତି। ମା ଝାଡ଼େଶ୍ୱରୀ ଦେବୀଙ୍କର ଅଦୃଶ୍ୟ ଅପାର କରୁଣା ବଳରେ ତାଙ୍କର ସମସ୍ତ ବାଧାବିଘ୍ନ ତଥା ଦୁଃଖ ଯନ୍ତ୍ରଣା ଅଚିରରେ ଦୂର ହୋଇଯାଇଥିଲା। କାଳକ୍ରମେ କେତେକ ଦେବୀ ଭକ୍ତ, ଧର୍ମପରାୟଣ ବ୍ୟକ୍ତି ମହତ କାର୍ଯ୍ୟ ପ୍ରତି ଆକୃଷ୍ଟ ହୋଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଦେବୀଙ୍କର ଥଇଥାନ ସେବା ପୂଜା ଲାଗି ସେମାନଙ୍କର ଯଥାଶକ୍ତି ଆର୍ଥିକ କାୟିକ ସାର୍ଥକ କରିବା ପାଇଁ ମଧ୍ୟ ଲାଗିଲେ। ଯଦ୍ୱାରା ସେହି ବରକୋଳି ଗଛ ମୂଳରେ ଖଣ୍ଡିଏ ଚାଳ ଛପର କୁଡ଼ିଆ ଘର ନିର୍ମାଣ କରାଯାଇ ଦେବୀଙ୍କୁ ସେଥିମଧ୍ୟରେ ପ୍ରତିଷ୍ଠା ପୂର୍ବକ ତାଙ୍କର ସେବା ପୂଜା ଯତକିଞ୍ଚିତ ବ୍ୟବସ୍ଥା ହୋଇପାରିଥିଲା। ଦେବୀଙ୍କର ମାହାତ୍ମ୍ୟ କାଳକ୍ରମେ ଲୋକେ ଉପଲବ୍ଧ କରିବାରୁ ମା ଝାଡ଼େଶ୍ୱରୀ ନାମରେ ପରିଚିତ ଓ କଥିତା ହୋଇଥିଲେ। ଭକ୍ତ ରଘୁନାଥଙ୍କର 1974 ମସିହାରେ ଦେହାନ୍ତ ହୋଇଯାଇଥିଲା। ପରେ ତାଙ୍କର ଏହି ଧର୍ମ କାର୍ଯ୍ୟ ବା କୀର୍ତ୍ତି ତାଙ୍କୁ ଲୋକମୁଖରେ ଅମର କରି ରଖିଛି। ଶ୍ରୀମଦ୍ ଭାଗବତ କହେ, ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାରେ ଏ କଥା କୁହାଯାଇଛି ଯେ ଜନ୍ମ ମାନେ ମରିବା ନିଶ୍ଚିତ। ଭାଗବତ ଗୀତା ଏସବୁଥିରେ ସେ କଥା କହିଛନ୍ତି ଭଗବାନ। କିନ୍ତୁ କୀର୍ତ୍ତିଯସ୍ୟ ସଜୀବ, ଯାହାକି ଯଶ କୀର୍ତ୍ତି ସଜୀବତୀ। ଇଏ ଯଶ କୀର୍ତ୍ତି ରହେ, ନିଜର ଯଶ ଓ କୀର୍ତ୍ତି ଯୋଗୁଁ ଲୋକ ମରି ମଧ୍ୟ ଅମର ହୋଇକି ଥାନ୍ତି, ଆପଣମାନେ ଜାଣନ୍ତି। ତେଣୁ ଭକ୍ତମାନଙ୍କର ସହାୟତାରେ ସେଠାରେ ଚାଳ ଛପର କୁଡ଼ିଆ ସ୍ଥାନରେ ଗୋଟିଏ କ୍ଷୁଦ୍ର ଧରଣର ପକ୍କା ମନ୍ଦିର ନିର୍ମାଣ କରାଯାଇ ତା ମଧ୍ୟରେ ମା ଝାଡ଼େଶ୍ୱରୀଙ୍କର ଏକ ଠଣା ପିତ୍ତଳରେ ମୁଖା ଓ ମୂର୍ତ୍ତି ପୂର୍ବୋକ୍ତ ସେଇ ବରକୋଳି ଗଛର ସମ୍ମୁଖରେ ଏକ ଗବାକ୍ଷ ନିକଟରେ ସ୍ଥାପନ କରାଯାଇଅଛି। ଅର୍ଥାତ୍ ପ୍ରତ୍ୟେକ ଜାତି, ବର୍ଣ୍ଣ ଇତ୍ୟାଦି ସମସ୍ତେ ମାଙ୍କୁ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ଧର୍ମ ନିରପେକ୍ଷ ସେଇ ରାସ୍ତା ଦେଇ ଯେଉଁମାନେ ଗଲାବେଳେ ଜନସାଧାରଣ ଦେବୀଙ୍କର ଦର୍ଶନ ଲାଭ ସହଜରେ କରିପାରି ଦୀପଦାନ, ପୁଷ୍ପମାଲ୍ୟ ଆଦି ଅର୍ପଣ କରିଥାନ୍ତି। କ୍ରମେ କ୍ରମେ ଏହା ଆଜି ଶ୍ରୀକ୍ଷେତ୍ରରେ ଏକ ପ୍ରସିଦ୍ଧ ଶକ୍ତିପୀଠରେ ପରିଣତ ଓ ପରିଗଣିତ ହୋଇପାରିଛି, ଯେଉଁ ଝାଡ଼େଶ୍ୱରୀଙ୍କର ବାବଦରେ ଆମେ ଆଜି ଆଲୋଚନା କରୁଛେ। କାରଣ ଶ୍ରୀକ୍ଷେତ୍ରର ଜଣେ ପ୍ରଖ୍ୟାତ ଦେବୀ ବିଗ୍ରହ ଭକ୍ତରକୁ ହେଉଛନ୍ତି ନିଜର ପ୍ରକାଶ ସେ ଦେଖେଇ ସେ ସ୍ଥାନରେ ସେ ହେଉଛନ୍ତି ପ୍ରକାଶିତ ହୋଇଛନ୍ତି। ଏ ପାଖରେ ଆମେ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନଙ୍କର ଆଗମନକୁ ମଧ୍ୟ ଦେଖୁଛେ। ଏତତ ବ୍ୟତୀତ ପତିତ ପାବନ ନାରାୟଣଙ୍କର ପ୍ରାତକାଳରେ ଦର୍ଶନ, ଏ ଯେଉଁ ମହାନ ଦର୍ଶନ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର, ଯାହାଙ୍କୁ ଦର୍ଶନ କଲେ ଆଉ ସଂସାରରେ କୌଣସି ଆବିଳତା ରହେ ନାହିଁ। ଇଏ ହେଉଛନ୍ତି ଜୀବନ୍ତ ଦେବତା ଜଗନ୍ନାଥ ମହାପ୍ରଭୁ। ଯାହାକୁ ଥରେ କୃପା କରନ୍ତି, ତାକୁ ପୃଥିବୀରେ ଆଉ କେହି ଅଟକେଇଲା ବାଲା ନାହିଁ। କାରଣ ସେ ହେଉଛନ୍ତି ସର୍ବନିୟନ୍ତା, ସର୍ବରହସ୍ୟ ପୁରୁଷୋତ୍ତମସ୍ୟ, ସର୍ବରହସ୍ୟ ଦେବତା ପୁରୁଷୋତ୍ତମ। ବେଦାନାମ ସାରମୀଶମ, ବେଦମାନଙ୍କ ଭିତରେ ସେ ହେଉଛନ୍ତି ଉର୍ଦ୍ଧ୍ୱରେ। ଦେବାନାମ ସାରମୀଶମ, ଦେବତାମାନଙ୍କ ଭିତରେ ମଧ୍ୟ ଉର୍ଦ୍ଧ୍ୱରେ। ସର୍ବା ଉର୍ଦ୍ଧ୍ୱରେ ଜଗନ୍ନାଥ ମହାପ୍ରଭୁ ଥିବାରୁ ତାଙ୍କ ପରେ ଆଉ ଦେବତା ନାହାନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସେ ହେଉଛନ୍ତି ସବୁଠାରୁ ମହାନ ଦେବତା। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ରକ୍ଷାକାରୀ ଭାବରେ ଆମେ ଝାଡ଼େଶ୍ୱରୀଙ୍କର ମନ୍ଦିର ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। କାରଣ ଝାଡ଼େଶ୍ୱରୀଙ୍କର ଆବିର୍ଭାବ ପରେ ଆପଣମାନେ ଦେଖିବେ, ଏଠାରେ କୌଣସି ବ୍ରାହ୍ମଣ ସେବକ ଦ୍ୱାରା ମା ଝାଡ଼େଶ୍ୱରୀଙ୍କର ସେବା ପୂଜା କରାଯାଏ ନାହିଁ। ରଘୁନାଥଙ୍କର ବାର୍ଦ୍ଧକ୍ୟ ବ୍ୟବସ୍ଥା ଠାରୁ ଯେତେବେଳେ ଆସିଥିଲା, ସେ ସମୟରେ ସେ ନିସନ୍ତାନ ଥିବାରୁ ଅନ୍ୟ ଜଣେ ଦେବୀ ଭକ୍ତର ରାଧାମୋହନ ପଟ୍ଟନାୟକ ତାଙ୍କର ଜୀବିତ ଅବସ୍ଥାରେ ଦେବୀଙ୍କର ସେବା ପୂଜା ନିଷ୍ଠାର ସହିତ ଅଦ୍ୟାବଧି କରୁଥିଲେ। ସେ ମନ୍ତ୍ରପୂତ କାଟପାଣି ଦ୍ୱାରା ଝାଡ଼ା, ଯାହାକି ଝଡ଼ାଝଡ଼ି, ଭଲ ମନ୍ଦ ଏଇସବୁ ଯେଉଁ ଛୋଟ ପିଲାମାନଙ୍କ ପାଇଁ ଝାଡ଼େଶ୍ୱରୀଙ୍କ ପାଖରେ ନେଇକି ମଧ୍ୟ ଏସବୁ କାର୍ଯ୍ୟ କରାଯାଏ। ଝାଡ଼େଶ୍ୱରୀ କୃପାରୁ ହେଉଛନ୍ତି ନିଶ୍ଚିତ ଭାବରେ ଆମର ମଙ୍ଗଳବାର, ଶନିବାର ଦିନ ମଧ୍ୟ ସେଠି ଅନେକ ଭକ୍ତମାନଙ୍କର ଗୋଟେ ସମାଗମ ହେଉଥିବାର ଦୃଶ୍ୟ ହୁଏ। ଭଗବତୀଙ୍କର ସେଇ ଫୁଲ ଏବଂ ହେଉଛନ୍ତି ସିନ୍ଦୁର ଏଇକୁ ଭଗବତୀଙ୍କ ନାଁରେ ଦେଇ ପିଲାମାନଙ୍କର ମଧ୍ୟ ବିଭିନ୍ନ ପ୍ରକାରର ହେଉଛନ୍ତି ରିଷ୍ଟ ଖଣ୍ଡନ ହୁଏ ବୋଲି ଏହା ହେଉଛନ୍ତି ମଧ୍ୟ ଲୋକ ସଂସ୍କୃତିରେ ପ୍ରଚାରିତ ଏପର୍ଯ୍ୟନ୍ତ ରହିଛି। କେତେକ ବର୍ଷ ତଳେ ପୁରୀ ସହରର ଅନ୍ୟ ଜଣେ କାଳୀଚରଣ ପଟ୍ଟନାୟକ ନାମକ ଜଣେ ଭକ୍ତ ମା ଝାଡ଼େଶ୍ୱରୀଙ୍କର କାଳସୀ ସାଜି ଯାହାକି ହେଉଛନ୍ତି ଭକ୍ତମାନଙ୍କୁ ବର ପ୍ରଦାନ କରୁଥିଲେ। ଇଏ ଗୋଟିଏ ଆମର ଉତ୍କଳର ସଂସ୍କୃତି। ତେଣୁ ଯାହା ହେଉ, ସେ ସବୁ ଗବେଷଣା ସାପେକ୍ଷ, କେତେ ଦୂର ହେଉଛି ଠିକ୍, କେତେ ଦୂର ଭୁଲ, ଆମେ ତା ଉପରେ ଟିପ୍ପଣୀ କରିବା ଠିକ୍ ହେବ ନାହିଁ। ଭକ୍ତି ଭାବରେ ଭଗବତୀଙ୍କୁ ଯିଏ ଆରାଧନା କରିବ, ନିଶ୍ଚିତ ଭାବରେ ମା ତାକୁ କରୁଣା କରିବେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କେତେକ ପୀଠ ଭିତରେ ଏଇ ଯେଉଁ କାଳିସୀ ପ୍ରଥା ପ୍ରଚଳିତ ଥିବାର ଦେଖାଯାଏ, ଏହାକୁ କେତେକ ଅନ୍ଧବିଶ୍ୱାସ ମଧ୍ୟ କହିଥାନ୍ତି ଏବଂ ଆଉ କିଛି ଲୋକ ଏଠି ବିଶ୍ୱାସ ଭିତରେ ଥାନ୍ତି। ତେଣୁ ଯାହା ହେଉ, ସେ ସବୁ ହେଉଛି ସମସ୍ତ ଲୋକମାନଙ୍କର ସ୍ୱେଚ୍ଛାକୃତ ଆସ୍ଥା ବିଶ୍ୱାସର କଥା, ଆମେ ତା ଉପରେ ଗୁରୁତ୍ୱ ବେଶୀ ଦେବା ଠିକ୍ ନୁହଁ। ପାର୍ଶ୍ୱ ଦେବତା କହିଲେ ଝାଡ଼େଶ୍ୱରୀଙ୍କର ଏଇ ମନ୍ଦିର ପରିସର ମଧ୍ୟରେ ବୁଢ଼ୀମା, ଦୁର୍ଗା, ଶିବ, ପତିତ ପାବନ ନବଗ୍ରହ ମୂର୍ତ୍ତି ସ୍ଥାପନ କରାଯାଇଅଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ, ଏବଂ ଯଦ୍ୱାରା କି ବିଷ୍ଣୁ ଭକ୍ତ, ଶିବ ଭକ୍ତ, ଦେବୀ ଭକ୍ତମାନଙ୍କର ଏଠାରେ ସମାବେଶ ହୋଇଥାଏ। ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି ଭକ୍ତମାନେ ଆସି।
ଏଠାରେ ଅନୁଷ୍ଠିତ ହେଉଥିବା ପର୍ବପର୍ବାଣୀମାନଙ୍କ ମଧ୍ୟରେ ଦୁର୍ଗାଷ୍ଟମୀ, ମହାଷ୍ଟମୀ ଆଶ୍ୱିନ ମାସରେ ଏବଂ ଚୈତ୍ର ମାସ ମଙ୍ଗଳବାର ପୂଜା, ଶେଷ ମଙ୍ଗଳବାର ଝାମୁ, ଯାହାକୁ ଝାମୁ ଯାତ୍ରା ପାଳନ କରାଯାଇଥାଏ। ମାନସିକ କରିଥିବା ଦେବୀ ଭକ୍ତମାନେ ନିଜର ମନୋବାଞ୍ଛା ସିଦ୍ଧି ପାଇଁ ଉପବାସ ରହି ଶେଷ ପାଳି ମଙ୍ଗଳବାର ଦିନ ଝାମୁ ଓ ଅଗ୍ନି ପୂର୍ଣ୍ଣ ଗର୍ତ୍ତରେ ଖାଲି ପାଦରେ ଚାଲିଥାନ୍ତି, ଯାହା ଦେଖିବା ଲାଗି ଏଠାରେ ମଧ୍ୟ ସେଦିନ ଭକ୍ତଙ୍କର ସମାଗମ ହୁଏ ଅନ୍ୟ ସ୍ଥାନ ଭଳି। ତେଣୁ ଇଏ ମଧ୍ୟ ଝାଡ଼େଶ୍ୱରୀଙ୍କର ମନ୍ଦିରରେ ଗୋଟିଏ ସ୍ୱତନ୍ତ୍ରତା ରହିଛି। ଏତଦ ବ୍ୟତୀତ ଛୋଟ ବଡ଼ ଧରଣର ଆଉ କେତେକ ପର୍ବପର୍ବାଣୀ ପୂଜା ଅର୍ଚ୍ଚନା ଏଠାରେ ମାଆଙ୍କର ମଧ୍ୟ ଅନୁଷ୍ଠିତ ହୋଇଥାନ୍ତି। କିନ୍ତୁ ଆନନ୍ଦର ବିଷୟ ଯେ ମହାଷ୍ଟମୀ ତିଥିରେ ଏଠାରେ କୌଣସି ଜୀବ ବଳିଦାନ ପ୍ରଥା, କୁସଂସ୍କାର ଏଠାରେ ପାଳନ କରାଯାଏ ନାହିଁ, ଯାହାକି ଭବିଷ୍ୟତକୁ ଅବ୍ୟାହତ ରହିବ ବୋଲି ଆଶା। ତେଣୁ ଏଠି କେବଳ ବୈଦିକ ବିଧି ଅନୁସାରେ ଯେତିକି ହେଇପାରିଲା ଭକ୍ତମାନଙ୍କ ଦ୍ୱାରା ସେଠି ହେଉଛନ୍ତି କରାଯାଏ। ଏତତ ବ୍ୟତୀତ ସମସ୍ତ ଧର୍ମର ବ୍ୟକ୍ତିମାନେ ଯେହେତୁ ଝାଡ଼େଶ୍ୱରୀଙ୍କର ମନ୍ଦିରଟି ଏଭଳି ଭାବରେ ହେଇଛି ଏବଂ ସେ ରାସ୍ତାକୁ ଦେଖାଯାଇଥାନ୍ତି, ପ୍ରତ୍ୟେକ ଧର୍ମର ବ୍ୟକ୍ତିମାନେ ମଧ୍ୟ ତାକୁ ମୁଣ୍ଡିଆ ମାରି ଯିବାର ସେ ସ୍ଥାନରେ ଆମେ ନଜିରି ଅଛି। ଏତତ ବ୍ୟତୀତ ବିଶେଷତଃ ଶକ୍ତି ବାବୁ ଦେବୀ ପୂଜା ଆମ ସନାତନ ଧର୍ମ ହେଉଛି ମହାନ ବିଶେଷତ୍ୱ ମଧ୍ୟରେ ଦେବୀଙ୍କୁ ଆରାଧନା କରିବାର ଗୋଟେ ସ୍ୱତନ୍ତ୍ର ବିଧି ମଧ୍ୟ ଅଛି। ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦାଭେଦ ବାଛ ବିଚାର ନଥାଏ। ଆମ ଦେଶରେ ଶକ୍ତି ବା ଦେବୀ ପୂଜା ବିଭିନ୍ନ ପୀଠର ଭିନ୍ନ ଭିନ୍ନ ନାମରେ ରୂପରେ କରାଯାଇଥାଏ, ଯଥା ଦୁର୍ଗା, ବିମଳା, ମଙ୍ଗଳା, ଶାରଦା, ଶାରଳା, ଚଣ୍ଡୀ, ଭଗବତୀ, ଏଇଭଳି ଭାବରେ ଅନେକ ଦେବୀଙ୍କର ନାମ ଅନୁସାରେ ପୂଜା ହୁଏ। ତା ମଧ୍ୟରେ ମା ଭଗବତୀ କଲ୍ୟାଣମୟୀ, ଲାବଣ୍ୟମୟୀ ମା ଝାଡ଼େଶ୍ୱରୀ ଶ୍ରୀପଦାରବିନ୍ଦରେ ଆମେ ତାଙ୍କର କୋଟି କୋଟି ପ୍ରଣାମ। ଜନସମାଜ ମଧ୍ୟରେ ସମଗ୍ର ପୁରୁଷୋତ୍ତମ କ୍ଷେତ୍ରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପ୍ରସିଦ୍ଧି ବି ରହିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ସାଧାରଣ ଭକ୍ତର ଗୋଟେ ବିଶ୍ୱାସର ଆସ୍ଥାର ସ୍ଥାନ ହେଉଛି ଝାଡ଼େଶ୍ୱରୀ ଦେବୀ। ପିଲାମାନଙ୍କର କୌଣସି ପ୍ରକାର ଯଦି ଚମକିଲେ କି କିଛି ଅସୁବିଧା ହେଲା, ତାହେଲେ ଝାଡ଼େଶ୍ୱରୀଙ୍କ ପାଖକୁ ନେଇଯାଆନ୍ତି। ସେ ଝାଡ଼େଶ୍ୱରୀଙ୍କ ପିଲାମାନଙ୍କର ସେଇ ଫୁଲ ଏବଂ ସିନ୍ଦୁର ହେଉଛନ୍ତି ଦେଇଦେଲା ପରେ ଉପଶମ କରନ୍ତି ବୋଲି ଏ ଗୋଟିଏ ଜନବିଶ୍ୱାସ ସ୍ୱତନ୍ତ୍ର ଭାବରେ ଜାଗ୍ରତ ରହିଛି ଆମର ହିନ୍ଦୁ ଧର୍ମରେ। ଯଦି ଚ କେହି ମାନିପାରନ୍ତି, କିଏ ନ ମାନି ପାରନ୍ତି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯେଉଁଭଳି ଭାବରେ ମାନିଥାନ୍ତି, ଭଗବତୀ ତାଙ୍କୁ ନିଶ୍ଚିତ ଭାବରେ ମଧ୍ୟ ଫଳ ପ୍ରଦାନ କରନ୍ତି। ତେଣୁ ସେଇଥିପାଇଁ କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ ଯେ ଯଥାମାಂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ଭଗବାନଙ୍କୁ, ଭଗବତୀଙ୍କୁ ଆରାଧନା କରନ୍ତି, ନିଶ୍ଚିତ ଭାବରେ ସେ ତାଙ୍କୁ ସେଇ ଅନୁସାରେ କୃପା କରିଥାନ୍ତି। ତେଣୁ ଏହା ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି ନିୟମ। ଏତତ ବ୍ୟତୀତ ମାଙ୍କର ସୁନ୍ଦର ଭାବରେ ଏଇ ଯେଉଁ ଯଦିଚ ମନ୍ଦିରଟି ଛୋଟିଆ ମନ୍ଦିର ହେଲେ ମଧ୍ୟ ସମଗ୍ର ଭକ୍ତମାନଙ୍କର ଗୋଟିଏ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ଏବଂ ବିଶ୍ୱାସର ଆସ୍ଥାନ ଏବେ ବି ରହିଛି। ତେଣୁ ସେ ମାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ପୂର୍ବକ ଏ ପାଖରେ ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ ଆମେ କରୁଛେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରୁ, ସେ ଧର୍ମଦ୍ୱାର ଦେଖାଯାଉଛନ୍ତି। ଗୋଟିଏ ପାର୍ଶ୍ୱରେ 22 ପାବଚ୍ଛ ଧର୍ମଦ୍ୱାର, ଆଉ ଗୋଟିଏ ପାର୍ଶ୍ୱରେ ଭବ୍ୟ କମନୀୟ ମହାପ୍ରଭୁଙ୍କର ସେଇ ଚକା ଡୋଳା ମଧ୍ୟରେ ପତିତ ପାବନ ନାରାୟଣ କୃପାର ଦୃଷ୍ଟିକି ଅବଲୋକନ କରୁଛନ୍ତି ସଂସାରକୁ। କାରଣ ଭଗବାନଙ୍କର ଦୃଷ୍ଟି ହେଉଛି କୃପାର ଦୃଷ୍ଟି, ସମସ୍ତଙ୍କ ପାଇଁ ସମାନ।
କାହାକୁ ଅଧିକ ଭଗବାନ ହେଉଛନ୍ତି ଦେଖନ୍ତିନି କି କାହାକୁ କମ ଦେଖନ୍ତିନି। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଦେବତା ଥିଲେ ମଧ୍ୟ ପ୍ରତ୍ୟେକ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ନାରାୟଣ। ଭଗବାନ ପୁରୁଷୋତ୍ତମ ନାରାୟଣ ଜଗନ୍ନାଥ ଆଦି ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିପାରନ୍ତି ନାହିଁ ଅନ୍ତର୍ପ୍ରଦେଶରେ, ସେମାନେ ପତିତ ପାବନକୁ ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। କାରଣ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଯେହେତୁ ଗତକାଲି ରାତ୍ରରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ମହାଦୀପ ଦର୍ଶନ ବହୁ ବିଳମ୍ବ ହୋଇଛି ଅନ୍ୟାନ୍ୟ ନୀତି ଥିବାରୁ, କାରଣ ଅନେକ ନୀତି ଆଜି, ସେଥିପାଇଁ ପ୍ରଭୁଙ୍କର ଠିଆ ପହୁଡ଼ ରହିଲେ। ମଙ୍ଗଳ ଆଳତୀ ବର୍ତ୍ତମାନ ବଢ଼ି ମହାପ୍ରଭୁଙ୍କର ନୀତି ଆଗକୁ ଯାଉଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ ବେଳେବେଳେ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆମକୁ ମଧ୍ୟ ଅନେକ ସ୍ଥାନରୁ ଭକ୍ତମାନେ ପଚାରନ୍ତି, କ'ଣ ମହାପ୍ରଭୁଙ୍କର ଏତେ ହେଉଛନ୍ତି ରାତି ପର୍ଯ୍ୟନ୍ତ ଦ୍ୱାର ଖୋଲା ହେଇଛି? ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ଗୁଡ଼ିକ ଏସବୁ ହେଉଛନ୍ତି ବୈକୁଣ୍ଠର ନୀତି। ଏତେ ବିଶଦ ନୀତି କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। କାରଣ ମହାପ୍ରଭୁଙ୍କ ମନ୍ଦିରରେ ଯେତିକି ନୀତି ରହିଛି, ଇଏ ନୀତି ସାରା ବିଶ୍ୱରେ କୌଣସି ମନ୍ଦିରରେ ନାହିଁ। ସେଇଥିପାଇଁ ପ୍ରଭୁଙ୍କର ଇଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର। ଇଏ ଶ୍ରୀ ବିଗ୍ରହଙ୍କର ମାହାତ୍ମ୍ୟ ମଧ୍ୟ ସ୍ୱତନ୍ତ୍ର। ଆମେ ଆଲୋଚନା କରୁଥିଲେ ଝାଡ଼େଶ୍ୱରୀ ମନ୍ଦିର ଉପରେ, ଯେଉଁ ସ୍ଥାନରେ ଭଗବତୀ ନିଜେ ଆବିର୍ଭାବ ହୋଇ ଭକ୍ତକୁ କହିଛନ୍ତି, ମୁଁ ଏଠି ଜାଗ୍ରତ ପ୍ରହରୀ ଭାବରେ ଅଧିଷ୍ଠିତ ଅଛି। ତେଣୁ ଦେବତାମାନେ ଏଠି ଜାଗ୍ରତ ହୋଇ ଭଗବାନଙ୍କର ଚତୁର୍ଦିଗରେ ସଦା ସର୍ବଦା କ୍ଷେତ୍ରକୁ ରକ୍ଷା କରିଥାନ୍ତି। ସେଥିପାଇଁ ମାଙ୍କର ନାଁକୁ ଉଚ୍ଚାରଣ କଲେ ଅନେକ ମାଙ୍କର ଏଠି ଗୋଟିଏ ଚଣ୍ଡୀଏ ଚକ୍ର ରଚିଛନ୍ତି ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ଚଣ୍ଡୀମାନେ, ପ୍ରତ୍ୟେକ ଚଣ୍ଡୀ ଅଷ୍ଟଚଣ୍ଡୀ ବୋଲି କୁହାଯାଏ ମଧ୍ୟ, ସେ ଚଣ୍ଡୀମାନେ ଚକ୍ର ରଚିଛନ୍ତି। ଚକ୍ର କ'ଣ ନା ଚକ୍ରାକୃତି ଭାବରେ ପ୍ରତ୍ୟେକ ସ୍ଥାନରେ ନୀଳାଚଳ ବୈକୁଣ୍ଠର ଚତୁଃପାର୍ଶ୍ୱରେ ଚଣ୍ଡୀମାନେ ବସିଛନ୍ତି। କାହିଁକି ନା ଯେହେତୁ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ମହାନ ଦେବତା ବଳିୟାର ଭୁଜ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭାଇ ବଳରାମ, ଦେବୀ ସୁଭଦ୍ରା ଏବଂ ଆୟୁଧରାଜ ଚକ୍ରରାଜ ସୁଦର୍ଶନକୁ ନେଇ ଚତୁର୍ଦ୍ଧାମୂର୍ତ୍ତି ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କର ସେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିମାନଙ୍କ ମଧ୍ୟରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ଗୋଟିଏ ପାର୍ଶ୍ୱରେ ଶ୍ରୀଦେବୀ, ଆଉ ଗୋଟିଏ ପାର୍ଶ୍ୱରେ ଭୂଦେବୀ। ମାଧବ ପରମ୍ପରା ପ୍ରାଚୀନ କାଳରୁ ପୁରୁଷୋତ୍ତମ କ୍ଷେତ୍ରରେ ଥିବାରୁ ଏବେ ବି ମଧ୍ୟ ବାଳ ପୁରୁଷୋତ୍ତମ ଭାବରେ ମାଧବଙ୍କୁ ସ୍ଥାନିତ କରାଯାଇଛି। କାରଣ ସିଏ ସବୁ ଦେଖନ୍ତି। ମାଧବ ତାଙ୍କର ନାଁ ଏଇଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ମାଧବଙ୍କ ନାଁ ଉଚ୍ଚାରଣ କରିଦେଲେ ମଙ୍ଗଳ ହେଇଯାଏ। ସେଥିପାଇଁ କୁହାଯାଇଛି, ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ମଧୁସୂଦନମ, ମଙ୍ଗଳମ ପୁଣ୍ଡରୀକାକ୍ଷ, ମଙ୍ଗଳମ ଗରୁଡ଼ଧ୍ୱଜ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟମ ସର୍ବକାର୍ଯ୍ୟ ସୁମାଧବ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଯେତେବେଳେ ଆମେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ କରିବାକୁ ଯାଏ, ସେତେବେଳେ ସେଇ ମାଧବଙ୍କର ସ୍ମରଣ କରିଥାଏ। ମାଧବଙ୍କର ସ୍ମରଣ କଲେ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଆହୁରି ମଙ୍ଗଳମୟ ହୋଇଯାଏ। ମଙ୍ଗଳମୟ ଦେବତା କହିଲେ ମାଧବ। ଏବଂ ଆମେ ଯେଉଁ ଶକ୍ତି ଉପାସନା ଉପରେ ଆଜି ଆଲୋଚନା ବି କରୁଥିଲେ, ଭଗବାନ ଶକ୍ତିକି ଛାଡ଼ି ନାହାନ୍ତି, କାରଣ ଇଏ କ୍ଷେତ୍ରଟା ହେଉଛି ଶକ୍ତିଙ୍କର କ୍ଷେତ୍ର। ସେଥିପାଇଁ କୁହାଯାଇଛି, ଆଦ୍ୟା ଦେବୀ ପରାତ୍ପରାମ ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହରବଧୂ ଷଡ଼ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାಂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଶ୍ରୀକ୍ଷେତ୍ର ରାଜ ରାଜେଶ୍ୱରୀ ବିମଳା ଆଦୟା ଦେବୀ ବୋଲି ସମ୍ବୋଧନ କରାଯାଇଛି ମାଙ୍କୁ। ତେଣୁ ଏ ଯେଉଁ ଆଦ୍ୟା ଦେବୀ ଭାବରେ ମାଙ୍କୁ ସ୍ମରଣ କରି ପ୍ରାତଃକାଳରେ ବିଶେଷ ଭାବରେ ଯେଉଁମାନେ ମାଙ୍କର ସେବା ପୂଜା ଅର୍ଚ୍ଚନ କରନ୍ତି, ଦର୍ଶନ କରନ୍ତି, ତାଙ୍କର ଅନେକ ବିପଦ ନାଶ ହୁଏ। ତେଣୁ କୁହାଯାଇଛି, ଉତ୍ତିଷ୍ଠ ପୁରୁଷୀ କିଂ ସପୀସି ଭୟମ ମେ ସମ୍ପସ୍ଥିତମ ଯଦି ଶକ୍ୟମସ୍ୟକମ ଦୁମ ଦୁର୍ଗେ ଭଗବତୀ ସମୟ। ଇଏ ହେଉଛି ଦେବୀଙ୍କର ମନ୍ତ୍ର। ଦେବୀ ମନ୍ତ୍ର ମଧ୍ୟରେ ଯଦି କୌଣସି ବ୍ୟକ୍ତି କୌଣସି ଦେବୀଙ୍କର କ୍ଲିଷ୍ଟ ମନ୍ତ୍ରକୁ ଉଚ୍ଚାରଣ କରିବାରେ ଅସୁବିଧା ଆସେ, ତେବେ କେବଳ ଦେବୀଙ୍କ ନାଁ ସହିତ ଆମେ ନମଃ ଯୋଗ କରିଦେଲେ ଏକାକ୍ଷର ଗୋଟିଏ ହ୍ରିଂ ମନ୍ତ୍ରରେ ଭଗବତୀ ମଧ୍ୟ ପ୍ରୀତ ହୁଏ। ପ୍ରତ୍ୟେକ ଦେବୀଙ୍କୁ ଯେଭଳି ଭାବରେ ଆମେ ହ୍ରିଂ ଭୁବନେଶ୍ୱର୍ଯ୍ୟୈ ନମଃ ଭୁବନେଶ୍ୱରୀଙ୍କୁ ଅର୍ଚ୍ଚନ କରୁଛେ, ସେଭଳି ଭାବରେ ପ୍ରତ୍ୟେକ ଦେବୀଙ୍କୁ ସେ ଦେବୀଙ୍କର ନାଁଟି ଉଚ୍ଚାରଣ କରି ଓମ୍ ହ୍ରିଂ ଝାଡ଼େଶ୍ୱରୀ ଦେବ୍ୟୈ ନମଃ ଏତିକି ମଧ୍ୟ ଉଚ୍ଚାରଣ କଲେ ନିଶ୍ଚିତ ଭାବରେ ଆମର ସର୍ବକଳମସ ନାଶ ହେଇ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ମସ୍ତକ ରହିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହାନ କ୍ଷେତ୍ର, ଇଏ କ୍ଷେତ୍ରର ଯେଉଁମାନେ ବସିଛନ୍ତି ଚତୁଃପାର୍ଶ୍ୱରେ ଦେବୀମାନେ, ଇଏ ଦେବୀମାନେ ମଧ୍ୟ ସଦା ସର୍ବଦା ହେଉଛନ୍ତି ଚଳଚଞ୍ଚଳ। ଆମକୁ ଦେଖାଯାଉ ନାହିଁ, କାରଣ ଆମେମାନେ ଦେଖୁଛେ ଏମାନେ ପଥର କାଠ ହେଇକିରି ସବୁ ବୃକ୍ଷରେ ପୂଜା ପାଉଛନ୍ତି, ତା ନୁହଁ, ଏମାନେ ହେଉଛନ୍ତି ସବୁ ଜାଗ୍ରତ ପ୍ରହରୀ। ମାଙ୍କର ଶ୍ରୀ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଏବଂ ଆଜି ସମୟ ହେଇଯାଇଛି, ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେବି ଏବଂ ମୋର ପରବର୍ତ୍ତୀ ଭାଷ୍ୟକାର ଆମର ଅତି ନିଜର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରୁଛି, ସେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଏ ଯେଉଁ ସିଧା ପ୍ରସାରଣ ଧାରା ରହିବ, ତାର ଇଏ କାର୍ଯ୍ୟକ୍ରମକୁ ଧାରା ବିବରଣୀକୁ ସେ ଆଗକୁ ନେବେ। ଆପଣମାନେ ସେ କ୍ଷେତ୍ରରୁ ସେଇ ଭବ୍ୟ ପତିତ ପାବନକୁ ଦର୍ଶନ କରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।